କରୋନା ପ୍ରଭାବିତଙ୍କ ସହାୟତା ପାଇଁ ସମ୍ବାଦ ଏବଂ କନକ ନ୍ୟୁଜ୍ ପକ୍ଷରୁ ଚାଲିଛି ବିପଦ ବନ୍ଧୁ କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ଏକେ ଦାସ ଆସୋସିଏସନ୍ ଲିମିଟେଡ୍ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ଭୁବନେଶ୍ୱର ସାମନ୍ତରାପୁରରେ ଲୋକମାନଙ୍କୁ ଆଜି ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ରାଜଧାନୀ ଏବଂ ଅନ୍ୟାନ୍ୟ ସ୍ଥାନରେ ଚାଲିଛି କାର୍ଯ୍ୟକ୍ରମ।
ଫୋନି ଭଳି ମହାବାତ୍ୟା ହେଉ କିମ୍ବା କରୋନା ଭଳି ମହାବିପଦ, ସବୁବେଳେ ସବୁ ମୁହୂର୍ତ୍ତରେ ଆମେ ସଜାଗ ରହିଛୁ। ଆମେ ଶପଥ କରିଥିଲୁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁଠାରେ ବି ଯେଉଁ ଲୋକମାନେ ଅସୁବିଧାରେ ଫସିଥିବେ, ଖାଇବା ପାଇଁ ହଇରାଣ ହେଉଥିବେ, ଆମେ ସେମାନଙ୍କ ପାଖରେ ଖାଦ୍ୟ ନେଇକି ପହଞ୍ଚାଇବୁ। ଆଉ ସେଇ ପ୍ରୟାସ ଜାରି ହୋଇଥିଲା ବିପଦର ବନ୍ଧୁ କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ଆମେ ଆସି ପହଞ୍ଚୁ ସାମନ୍ତରାପୁରରେ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଭୁବନେଶ୍ୱର ସାମନ୍ତରା old town under old town ପାଖରେ ଭୁବନେଶ୍ୱର ସାମନ୍ତରାପୁର ଅଞ୍ଚଳର ଇଏ ହେଉଛି ସେ ଚିତ୍ର ରହିଛି। ଆପଣ ଦେଖିପାରୁଥିବେ, ଶହ ଶହ ନୁହଁ, ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରମିକମାନେ ଦୁଇ ଧାଡ଼ିରେ ଛିଡ଼ା ହୋଇଛନ୍ତି। ସମଦୂରତା ଅବଲମ୍ବନ କରାଯାଉଛି। ସମଦୂରତା ଏଥିପାଇଁ ଅବଲମ୍ବନ କରାଯାଉଛି, କାରଣ ସେମାନଙ୍କୁ ଖାଦ୍ୟ ଦେବା ଯେତିକି ଜରୁରୀ, ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଆମେ ଯତ୍ନବାନ ଅଛୁ। ତେଣୁ କରୋନା ଭଳି ମହାବିପଦରେ ସମ୍ବାଦ ପକ୍ଷରୁ ଯେଉଁ ପ୍ରୟାସ ଆରମ୍ଭ ହୋଇଥିଲା, ସେ ଏକେ ଦାସ ଆସୋସିଏଟ୍ ତରଫରୁ ଅମିୟ ଦାସ ସହଯୋଗରେ ଆଜି ରାସନ ସାମଗ୍ରୀ ଆମେ ଯୋଗାଉଛୁ। ଏବଂ ଏ ସାମନ୍ତରାପୁର ଅଞ୍ଚଳରେ ଯେଉଁ ଦିନ ମଜୁରିଆ ଲୋକମାନେ ରହିଛନ୍ତି, ଦିନକୁ ଦି ଓଳି ଖାଇବା ବି ସେମାନଙ୍କ ପାଇଁ କାଠିକର ପାଠ। ସେଇ ଲୋକମାନଙ୍କ ଉପରେ ଆମେ ଆସି ପହଞ୍ଚିଛୁ। ମୁଁ ସିଧାସଳଖ ସେଇ ଡିଷ୍ଟ୍ରିବ୍ୟୁସନର ଚିତ୍ର ଦେଖାଇବାକୁ ଚାହିଁବି। ମୋ ସହ କ୍ୟାମେରା ବିକାଶ ରହିଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ରହିଛି। ଆମର ଯେଉଁ ରାସନ ସାମଗ୍ରୀ ରହିଛି, ରାସନ ସାମଗ୍ରୀରେ ଚାଉଳ 5 କିଲୋ ରହିଛି, ଡାଲି କିଲୋ ରହିଛି ଏବଂ ରାସନର ସମସ୍ତ ଜିନିଷ ଆମେ ବ୍ୟାଗ ଭିତରେ ରଖିକି ଏଠାକାର ଲୋକମାନଙ୍କୁ ସାହାଯ୍ୟ କରୁଛୁ, ଯେଉଁମାନେ ଦିନ ମଜୁରିଆ ଭାବେ ଏ ଅଞ୍ଚଳରେ ଫସିକି ରହିଥିଲେ। କିନ୍ତୁ କରୋନାରେ ଯେଉଁ ଲକଡାଉନରେ ସେମାନଙ୍କ ପାଇଁ କାମ, ସେମାନେ କାମକୁ ବାହାରକୁ ଯାଇପାରିଲେ ନାହିଁ, ଯାହାଫଳରେ ନାନାଦି ସମସ୍ୟାର ସାମ୍ନା କରୁଥିଲେ। ସେମାନଙ୍କ ପାଖରେ ଆମେ ଆସି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, ସିଧା ଦୃଶ୍ୟ ରହିଲା। ଏବଂ ଏକେ ଦାସ ଆସୋସିଏଟ୍ ଯିଏ ହେଡ୍ ଅଛନ୍ତି, ମୁଖ୍ୟ ଅଛନ୍ତି ଅମିୟ ଦାସ, ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, ଆଜି ଆମେ ସାମନ୍ତରାପୁରରେ ପହଞ୍ଚୁ, ଏଟା କେତେ ଲୋକଙ୍କୁ ବଣ୍ଟା ଯାଉଛି ଆଉ ଆକୁ ନେଇ କେତେ ଖୁସି ଅଛନ୍ତି ଆପଣ?
ଆମେ ସାମନ୍ତରାପୁରରେ ଯେହେତୁ ମୁଁ ରହୁଛି, ଏବେ ଏଠି ଗୋଟେ ଡିମାଣ୍ଡ ଥିଲା, ବହୁତ ଦିନରୁ ମୋତେ କହୁଥିଲେ। ଆମେ ତ ଜାଣିଥିବ, ସବୁଦିନ ରନ୍ଧନ ଖାଦ୍ୟ ଦଉଥିଲୁ ଏବଂ ଯେତେବେଳେ ରନ୍ଧନ କାମ ଡିମାଣ୍ଡ କମିଗଲା, ଯେଉଁ ଜାଗାରେ ଯେଉଁ ଲୋକମାନଙ୍କର ରାସନ କାର୍ଡ ନାହିଁ, ଯେଉଁମାନେ ଦିନ ମଜୁରିଆ ବସ୍ତିରେ ରହୁଛନ୍ତି, ଏଠି ଡିମାଣ୍ଡ ଥିଲା। ଏଠି ପାଖାପାଖି 150 200 ଲୋକ ଅଛନ୍ତି, ଯାହାକୁ ଆମେ ରାସନ ଯୋଗାଉଛୁ। ଚାଉଳ, ଡାଲି, ତେଲ, ମସଲା ସବୁ ଦଉଛୁ ଏବଂ ଏଇ ଯେଉଁ ଡିମାଣ୍ଡ ଯୋଗୁଁ ପ୍ରବଳ ଲୋକ ରାସନ କାର୍ଡ ନାହିଁ, ସେମାନଙ୍କୁ ଆମେ ଦଉଛୁ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଅମିୟ ଦାସ ଯାହା କହୁଥିଲେ, ତା ସହିତ ବିଶ୍ୱଜିତ ସାମନ୍ତରାୟ ମୋ ସହ ଯୋଡ଼ି ହେଇଛନ୍ତି। ବିଶ୍ୱଜିତ ବାବୁ, ଗୋଟେ ଜାଣିବାକୁ ଚାହିଁବି, ଆଜି ଯୋଉ ସାମନ୍ତରାପୁର ଅଞ୍ଚଳରେ ଯୋଉ ଶହ ଶହ ଲୋକମାନେ ଦିନ ମଜୁରିଆ ଶ୍ରମିକମାନେ ଅଛନ୍ତି, ତାଙ୍କୁ ଆମେ ରାସନ ସାମଗ୍ରୀ ପହଞ୍ଚାଉଛୁ, ସେମାନଙ୍କ ପାଇଁ କେତେ ଏହା ସୁବିଧା ହେବ ସେମାନଙ୍କର ଏଇ ଯୋଉ ଆର୍ଥିକ ଅବସ୍ଥା?
ଦେଖନ୍ତୁ, ଯାହା ବି ଏଇ ଯୋଉ ଖାଦ୍ୟ ଦିଆହଉଛି, ଯାହା ବି 4-5 ଦିନ ଯାଇକି ତାଙ୍କର ବହୁତ ସୁବିଧା ହେଇଯିବ। ତାଙ୍କର ଯୋଉ ଫ୍ୟାମିଲିରେ ଯୋଉ 4-5 ଜଣ ରହୁଛନ୍ତି, ପ୍ରତିଦିନ ସକାଳେ 5 କିଲୋ ଖଣ୍ଡେ ଚାଉଳ ଦିଆହଉଛି, କିଲେ ଖଣ୍ଡେ ଜାଇ ଅଛି, ହଳଦୀ ଅଛି, ତେଲ ଅଛି, ଯୋଉଟା ବି ଏଇ ଲୋକମାନଙ୍କୁ 4-5 ଦିନ ଗୋଟେ ଆଡଜଷ୍ଟମେଣ୍ଟ କରିପାରିବେ ଏ ଲୋକମାନେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯୋଉ ସ୍ୱେଚ୍ଛାସେବୀମାନେ ଯୋଡ଼ି ହୋଇଛନ୍ତି ସେମାନଙ୍କର ବି ମତ ଥିଲା କି ଯୋଉ ରାସନ କାର୍ଡ ଯାହା ପାଖରେ ନାହିଁ, ଯେଉଁମାନେ ବହୁତ ଦୂର ଦୂର ଅଞ୍ଚଳରୁ ଭୁବନେଶ୍ୱରକୁ କାମ ଅନୁସରଣ କରିବା ପାଇଁ ଆସିଛନ୍ତି ଆଉ ଇଏ ଲକଡାଉନରେ ସେମାନେ ଫସି ଯାଇଛନ୍ତି, ନା କାମକୁ ଯାଇପାରୁଛନ୍ତି ନା ରାସନ କିଣିବା ପାଇଁ ପାଖରେ ପଇସା ଅଛି, ଆଉ ଦିନକୁ ଦିଓଳି ଖାଇବା ବି ସେମାନଙ୍କ ପାଇଁ କାଠିକର ପାଠ। ସେଇ ଲୋକମାନଙ୍କ ପାଖରେ ଇଏ ରାସନ ସାମଗ୍ରୀ ନିହାତି ଭାବେ ଏକ ସୁବିଧା ହେବ, ଯାହାଫଳରେ ସେମାନେ କିଛି ଦିନ ସେମାନଙ୍କର ଅସୁବିଧାର ଭରଣ କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତେଇଶ ଜଣ, କନକ ନ୍ୟୁଜ୍।